କରୋନା ଯୁଦ୍ଧ ଜିତିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। କାଲିଠୁ ଲକଡାଉନ ହେବ ରାଜ୍ୟର 5 ଜିଲ୍ଲା, 8 ସହର। ଆସନ୍ତାକାଲି ସକାଳ 7ରୁ 29 ତାରିଖ ରାତି 9 ଯାଏଁ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ହେବ ରାଜଧାନୀ ସମେତ ରାଜ୍ୟର 40% ଅଞ୍ଚଳ। ବନ୍ଦ ରହିବ 5 ଜିଲ୍ଲାର ସବୁ ସହର, ସବୁ ଗାଁ। ସେଗୁଡ଼ିକ ହେଲା ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲା। ଏଥିସହ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ ଓ ପୁରୀ ସହର ସମେତ ଯାଜପୁର ରୋଡ ଏବଂ ଯାଜପୁର ଟାଉନକୁ ବି ଲକଡାଉନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ନିଜେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଦେଶରେ ଯେଉଁଭଳି ଦ୍ରୁତଗତିରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେଥିପାଇଁ ଆଗାମୀ ସପ୍ତାହ ଓଡ଼ିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତା ସହ ଗତ କିଛି ଦିନ ଭିତରେ ବିଦେଶରୁ ପ୍ରାୟ 3000ରୁ ଅଧିକ ଲୋକ ଓଡ଼ିଶା ଫେରିଛନ୍ତି, ଯାହାଙ୍କ ମଧ୍ୟରୁ 70% ଏସବୁ ଲକଡାଉନ ଘୋଷିତ ଜିଲ୍ଲାମାନଙ୍କରେ ଅଛନ୍ତି।
କେବଳ ଘରେ ରହିଲେ ହିଁ ଆମେ ଏ ଯୁଦ୍ଧ ଜିତି ପାରିବା। ସରକାର କରିଥିବା ଏହି କଟକଣାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତା ବିରୋଧରେ କଠୋର ପଦକ୍ଷେପ ନେବାକୁ ମୁଁ ପୋଲିସକୁ ନିର୍ଦ୍ଦେଶ ଦେଇଛି।
ଲକଡାଉନ ଘୋଷିତ 5 ଜିଲ୍ଲା ଓ 8 ସହରରେ ପୂର୍ବଭଳି କିନ୍ତୁ ଚାଲୁ ରହିବ ସମସ୍ତ ଅତ୍ୟାବଶ୍ୟକ ସେବା। ଖୋଲା ରହିବ ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍, ମ୍ୟୁନିସିପାଲିଟି ସେବା, ପୋଲିସ, ଅଗ୍ନିଶମ ସେବା, ଓଡ୍ରାଫ, ପାନୀୟ ଜଳ ଓ ବିଦ୍ୟୁତ୍ ସେବା ସହ ସମସ୍ତ ପ୍ରଶାସନିକ କାର୍ଯ୍ୟାଳୟ। ଚାଲୁ ରହିବ ବସ୍, ଟ୍ରେନ୍ ଓ ବିମାନ ସେବା। ପେଟ୍ରୋଲ ପମ୍ପ, ପରିବା ଦୋକାନ, ଗ୍ରୋସରୀ, ମାଛ, ମାଂସ, ଅଣ୍ଡା ଓ ଚିକେନ ଦୋକାନ ସହ ମେଡିସିନ ଷ୍ଟୋର ଖୋଲା ରହିବ। ଅତ୍ୟାବଶ୍ୟକ ଦ୍ରବ୍ୟର ହୋଲସେଲ ମାର୍କେଟ ବି ଖୋଲା ରଖାଯିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ସ୍ୱାଗତ କରିଛି ରାଜ୍ୟ ବ୍ୟବସାୟୀ ସଂଘ।
ନକଡାଉନ୍ ପାଇଁ ଲକଡାଉନ୍ 40% ଆମର ପପୁଲେସନ୍ ଏଥିରେ ଇମ୍ପାକ୍ଟେଡ୍ ହେବେ, କିନ୍ତୁ ସହଯୋଗ କଲେ ସାରା ଓଡ଼ିଶା ଜାତି ବଞ୍ଚିବ। ଆଶଙ୍କିତ ହେବାର କୌଣସି କାରଣ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ପରିବା, ମାଛ, ମାଂସ, କ୍ଷୀର ଦୋକାନ ଖୋଲା ରହିବ।
ଯଦି ଷ୍ଟେଜ୍ 3କୁ ଚାଲିଯାଏ, ତାହେଲେ ଇଏ ହୁଏତ ବାଧାପ୍ରାପ୍ତ ହୋଇପାରେ ଯୋଗାଣ ବ୍ୟବସ୍ଥା। ଯଦି ଅତ୍ୟଧିକ ଅଧିକ ଷ୍ଟକ୍ ଗଚ୍ଛିତ ରଖିବାକୁ ସରକାର ଅନୁମତି ଦେବେ କି ନ ଦେବେ, ତାହା ସ୍ପଷ୍ଟ କରିବା ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ସରକାରଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି।
ଆମେ ଆମ ଡିଲରମାନଙ୍କୁ ଆଡ଼ଭାଇଜରୀ ଇସ୍ୟୁ କରିଛୁ ଯେ ଯେହେତୁ ଆମେ ଏସେନ୍ସିଆଲ ସର୍ଭିସେସରେ ଡିଲ୍ କରୁଛୁ, ଆମେ ବନ୍ଦ କରିପାରିବୁନି। ମିନିମମ୍ ଷ୍ଟାଫ୍ 2-3 ଷ୍ଟାଫ୍ ରଖିକିରି ପେଟ୍ରୋଲ ପମ୍ପ ଖୋଲା ରଖିବୁ, କୌଣସି ଏମର୍ଜେନ୍ସି ସର୍ଭିସେସକୁ ମିଟ୍ କରିବା ପାଇଁକି।
ତେବେ ଲକଡାଉନ ନିଷ୍ପତ୍ତି ହୋଇଥିବା ଜିଲ୍ଲା ଓ ସହରାଞ୍ଚଳରେ କିନ୍ତୁ ବର୍ତ୍ତମାନ ସମୟ ପାଇଁ ସ୍ଥଗିତ ରଖାଯିବ ସାମାଜିକ ସୁରକ୍ଷା ପେନ୍ସନ୍ ସାଙ୍ଗକୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମଗ୍ରୀ ବିତରଣ। ତା ସହ ସ୍ଥାନୀୟ ପରିସ୍ଥିତିକୁ ଆକଳନ କରି ଜିଲ୍ଲାପାଳମାନେ କୌଣସି ସେବା କ୍ଷେତ୍ରକୁ ବାଦ୍ ଦେଇପାରିବେ ଅବା ଯୋଗ କରିପାରିବେ। ଏହାଛଡ଼ା ଘରୋଇ କମ୍ପାନୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହି କାମ କରିବାର ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବାକୁ ବି ପରାମର୍ଶ ଦିଆଯାଇଛି। ଯେଉଁ ସଂସ୍ଥା ବର୍ତ୍ତମାନର ବ୍ୟବସ୍ଥା ଚାଲୁ ରଖିବାକୁ ଚାହିଁବେ, ସେମାନେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କଠାରୁ ପ୍ରମାଣପତ୍ର ଆଣିବାକୁ ବାଧ୍ୟ। ତେବେ ଲୋକଙ୍କ ସ୍ୱାର୍ଥ ଓ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଜାରି ହୋଇଥିବା ଏସବୁ କଟକଣା ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତାଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ପୋଲିସକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।